Hello student, welcome to my channel Dear Classes. ତାହେଲେ ଆଜି ଆମେ ଏଇ କ୍ଲାସଟା ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ମୁଁ ଏଠି ସାଦୃଶ୍ୟ ଚାପ୍ଟରର କିଛି କୋଶ୍ଚିନ୍ ନେଇଛି। ଆଉ କିଛି ୟା ପୂର୍ବରୁ ପୂର୍ବ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ 34 ନମ୍ବର ପର୍ଯ୍ୟନ୍ତ 2022 ମସିହା TBW test ପେପରର। ଆଜି ଆମେ 35 ନମ୍ବର ଟୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଏଇ କ୍ଲାସଟି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ SA1 exam ଦୃଷ୍ଟିରୁ। ତମେ ପ୍ରଥମେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରି ସେଠାରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ମୋର ଯେଉଁ ନେକ୍ସଟ ଭିଡ଼ିଓ ଗୁଡ଼ା ଆସିବ ତମେ ଦେଖିପାରିବ ଏବଂ SA1 exam ପାଇଁ ପ୍ରିପେୟାର ହେଇପାରିବ। ତାହେଲେ ଏବେ ଆମେ 35 ନମ୍ବର ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଦୁଇଟି ସାଦୃଶ୍ୟ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡକ ଦୈର୍ଘ୍ୟ ଅନୁପାତ ହେଉଛି 1:4। ତାହେଲେ ଦିଟା ତ୍ରିଭୁଜ ନେବା ABC, ଆଉ ଗୋଟେ ତ୍ରିଭୁଜ ନେବା DEF। ତାହେଲେ ଏଇ ତ୍ରିଭୁଜ ଦୁଇଟିର ଅନୁରୂପ କୋଣ ସମଦ୍ୱିଖଣ୍ଡ ଦୈର୍ଘ୍ୟର ଅନୁପାତ ହେଉଛନ୍ତି। ତାହେଲେ ଅନୁରୂପ କୋଣ ମନେକର ବି କୋଣ ଯେହେତୁ ସାଦୃଶ୍ୟ, ତାର ସବୁ କୋଣ ଗୁଡ଼ା ହେଉଛନ୍ତି ଅନୁରୂପ ସମାନ। ତାହେଲେ ବି କୋଣ ସାଙ୍ଗେ ଇ କୋଣ ମନେକର ଅନୁରୂପ କୋଣ, ତାହେଲେ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଡି ବିନ୍ଦୁରେ, ସରି ଏଫ ବିନ୍ଦୁରେ ଏବଂ ଇ କୋଣର ସରି ଜି ବିନ୍ଦୁରେ, କାରଣ ଏଠି ଏଫ ବିନ୍ଦୁଟା ଅଛି, ଇ କୋଣର ସମଦ୍ୱିଖଣ୍ଡକ ଆକୁ ଏଚ୍ ବିନ୍ଦୁରେ ଛେଦ କରିବ। ତାହେଲେ ସେ କୋଶ୍ଚିନ୍ କ'ଣ କହୁଛି ନା, ସମଦ୍ୱିଖଣ୍ଡକ ଦୁଇଟିର ଅନୁପାତ ହେଉଛି କେତେ ନା 1:4। ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଦେଇଦେଇଛି, ଗୋଟାକର 4 ବର୍ଗ ସେମି ହେଲେ ଦ୍ୱିତୀୟଟିର କ୍ଷେତ୍ରଫଳ କେତେ ଆମେ ନିର୍ଣ୍ଣୟ କରିବା। ତା ମାନେ ଆମେ ଜାଣିଛେ ଦୁଇଟି ସାଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ଏଠି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୋଇଥିବାରୁ ଅନୁରୂପ ବାହୁମାନଙ୍କ ସହିତ ସମଦ୍ୱିଖଣ୍ଡ ଦ୍ୱୟର ଅନୁପାତ ମଧ୍ୟ ସମାନ। ତା ମାନେ ଆମେ ଲେଖିପାରିବା AB by DE ସମାନ ଅନୁରୂପ ବାହୁର ଅନୁପାତ ସମାନ BF ସରି BG, ଏଇଟା ହଉଛି BG Bai ES, ସମଦ୍ୱିଖଣ୍ଡକର ଅନୁପାତ ମଧ୍ୟ ସମାନ ହେବ। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ତାଙ୍କ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଏଠି ବାହୁର ଅନୁପାତ ବଦଳରେ ଆମେ ନେଇଯିବା ତାଙ୍କର ସମଦ୍ୱିଖଣ୍ଡର ବର୍ଗ ଅନୁପାତ, କାରଣ ଯେହେତୁ ବାହୁର ଅନୁପାତ ତାଙ୍କର ସମଦ୍ୱିଖଣ୍ଡ ଦ୍ୱୟର ଅନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି 4 ବର୍ଗ ସେମି, ତ୍ରିଭୁଜ DF ର କ୍ଷେତ୍ରଫଳ ଆମର ବାହାର କରିବାର ଅଛି। ତାହେଲେ ବି ସମଦ୍ୱିଖଣ୍ଡ ଦିଟାର ଅନୁପାତ ଦେଇଛି 1:4, ତା ଜାଗାରେ ପକେଇଦେଲେ ତାଙ୍କର ବର୍ଗ, ତାହେଲେ 4 ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନେ 1 ବିଭକ୍ତକ 16। ତାହେଲେ ପିଲାମାନେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ କଲେ 16 ଇଣ୍ଟୁ 4 is equal to ତ୍ରିଭୁଜ DEF ର କ୍ଷେତ୍ରଫଳ। ତାହେଲେ 16 ଚଉ 64, ତେଣୁକରି ଆନ୍ସର ଆମର ବାହାରିଗଲା ତ୍ରିଭୁଜ DEF ର କ୍ଷେତ୍ରଫଳ ହେଉଛି 64 ବର୍ଗ ସେମି, ଯୋଉଟା ଅପସନ ଏ ରେ ଦେଇଛି। ଏବେ ଆମେ 36 ନମ୍ବର ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଦତ୍ତ ଚିତ୍ରରେ ବି କୋଣ ହେଉଛି 50 ଡିଗ୍ରୀ, BDC କୋଣ ହେଉଛି 100 ଡିଗ୍ରୀ, DBC ସାଦୃଶ୍ୟ CB ତ୍ରିଭୁଜ CBA ସହିତ। ଦେଖ ପିଲାମାନେ, ତାହେଲେ ACD କୋଣର ପରିମାଣ କେତେ? ଏଇ କୋଶ୍ଚିନ୍ଟି ସହଜ ଦେଖାଯାଉଥିଲେ ମଧ୍ୟ ଏଇ କୋଶ୍ଚିନ୍ରେ ପିଲାମାନେ ପରୀକ୍ଷାରେ କିଛିଟା ଭୁଲ କରିଦିଅନ୍ତି, ଯାହାଫଳରେ ସେମାନେ ସହଜ ଭାବୁଥିଲେ ମଧ୍ୟ କୋଶ୍ଚିନ୍ର ଆନ୍ସର ଭୁଲ ହୋଇଯାଏ। କ'ଣ ଭୁଲ କରନ୍ତି ମୁଁ ଏଇଠି କହିଦେଉଛି। ଆମେ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କରିଦେବା DBC। ସେ କହିଛି DBC ତ୍ରିଭୁଜ ସହିତ ABC ତ୍ରିଭୁଜଟି ହେଉଛି ସାଦୃଶ୍ୟ। ତାହେଲେ ଆମେ ଦେଖିବା ବି କୋଣ କୋଉ କୋଉ କୋଣ ସାଙ୍ଗେ କୋଉ କୋଣଟା ହେଉଛି। ଏଇ କୋଶ୍ଚିନ୍ଟାର ମେନ୍ ପଏଣ୍ଟ ହେଉଛି ଖୋଜିବାର ଅଛି ଯେ କୋଉ କୋଣଟାର କୋଉ କୋଣ ହେଉଛି ଅନୁରୂପ କୋଣ। ଯେମିତି ବି କୋଣ ଦିଟା ଅଙ୍ଗ ତ୍ରିଭୁଜରେ ସମାନ ଅଛି, ତେଣୁକରି ବି କୋଣ ଦିଟା ହେଉଛି ଅନୁରୂପ କୋଣ। ସେହିପରି ଭାବରେ ଡି କୋଣ ସାଙ୍ଗେ କୋଉ କୋଣ ଅନୁରୂପ କୋଣ ଆଉ ସି କୋଣ ସାଙ୍ଗେ କୋଉ କୋଣ ଅନୁରୂପ। ଏଇଠି ପିଲାମାନେ କ'ଣ ଭୁଲ କରନ୍ତି ନା, ଯେହେତୁ ସି କୋଣ ସି କୋଣ ସମାନ ଅଛି, ଏଠି ବି କୋଣ ବି କୋଣ ସମାନ ଥିବାରୁ ସେମାନେ ବି କୋଣ ଅନୁରୂପ ହେଇଯାଉଛି, କାରଣ ବି କୋଣ ସାଧାରଣ କୋଣ ଦିଟା ଅଙ୍ଗରେ। କିନ୍ତୁ ଏଠି ସି କୋଣ ଦିଟା ଅଙ୍ଗରେ ସାଧାରଣ କୋଣ କଦାପି ନୁହଁ। ପିଲାମାନେ ଏଇଠି ଭୁଲ କରନ୍ତି କ'ଣ ନା, ଯେହେତୁ ଦେଖାଯାଉଛି ସି କୋଣ ଦୁଇଟି ଏକା ଭଳି, ସେମାନେ ଭାବି ନିଅନ୍ତି ସି କୋଣ ଦୁଇଟି ହେଉଛି ଅନୁରୂପ କୋଣ। ତାହେଲେ ଏଇଭଳି କରିଦେଲେ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାରଣ ଦେଖ ପିଲାମାନେ, କ'ଣ ପାଇଁ ହବନି ସାଦୃଶ୍ୟ ନା, BDC ତ୍ରିଭୁଜରେ ଡି କୋଣ ଯଦି 100 ଡିଗ୍ରୀ ହେଲା, ବି କୋଣ 50 ଡିଗ୍ରୀ, ତାହେଲେ ଦିଟାଙ୍କ ଏଇ BDC ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ 100ରେ 50 ମିଶିଲେ 150, 180ରୁ ଫେଡ଼ିଦେଲେ 150, ସେଇଟା କେତେ? 30 ଡିଗ୍ରୀ। ଯଦି ଆମର ସି କୋଣ ସାଙ୍ଗେ ସି କୋଣ ସମାନ ହେଇଯିବ, ତାହେଲେ ଏଟା 30 ଡିଗ୍ରୀ, ଇଏ 30 ଡିଗ୍ରୀ ହେଇଗଲା, ତାମାନେ ବି କୋଣ ହେଇଗଲା 50 ଡିଗ୍ରୀ। ତାହେଲେ 50ରେ 30 ମିଶିଲେ 80, ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, 180ରୁ 80 ଫେଡ଼ିଦେଲେ ଏ କୋଣ ହେଇଗଲା 100 ଡିଗ୍ରୀ। ତାମାନେ ଏ କୋଣ ସାଙ୍ଗେ ଡି କୋଣ ହେଇଗଲା ସମାନ। ଯଦି ACD କୋଣ ପଚାରିଛି ବାହାର କରିବା ପାଇଁ, ତାହେଲେ ACD କୋଣ ଆମେ ବାହାର କଲା ବେଳକୁ ଆମେ ଏଟା 30 ଡିଗ୍ରୀ ହେଲେ ଏଠି ସି କୋଣ କହୁଛି 30 ଡିଗ୍ରୀ। ଆମେ ବୁଝିପାରୁଛ ପିଲାମାନେ? BAC ତ୍ରିଭୁଜର ସି କୋଣ କହୁଛି 30 ଡିଗ୍ରୀ, BDC ତ୍ରିଭୁଜର ସି କୋଣ ବି କହୁଛି 30 ଡିଗ୍ରୀ। ତାହେଲେ ଆମେ ଏଇ କୋଣଟା କିପରି ବାହାର କରିବା? ଏ ବଡ଼ ସି ରୁ ଏଇ ଯୋଉ DCB କୋଣ ଫେଡ଼ିଲେ, ତାହେଲେ ଦିଟା କୋଣ ଯଦି 30 30 ଡିଗ୍ରୀ ହେଲା, ତାହେଲେ ଆମେ ଫେଡ଼ି ପାରିବା ନାହିଁ, ଫଳରେ ଏ କୋଣଟା ବାହାରିବନି। ତେଣୁକରି ଏଇଠି ପିଲାମାନେ ଭୁଲ କରିଦିଅନ୍ତି, ଯାହାଫଳରେ କୋଶ୍ଚିନ୍ଟି ଭୁଲ ହେଇଯାଏ। ତେଣୁକରି ଆମେ ଏଇଠି ବଡ଼ ତ୍ରିଭୁଜର ସି କୁ ନେବା ଡି କୋଣ ସହିତ ସଦୃଶ୍ୟ ଏବଂ ଛୋଟ ତ୍ରିଭୁଜର ସି କୋଣକୁ ନେବା ଏ କୋଣ ସହିତ ସାଦୃଶ୍ୟ। ତାହେଲେ BDC କୋଣ ଯୋଉ 100 ଡିଗ୍ରୀ ଦେଇଛି, ଡି କୋଣଟା କୋଉ ସହିତ? ABC ତ୍ରିଭୁଜର ସି କୋଣ ହବ 100 ଡିଗ୍ରୀ। ତାହେଲେ ABC କୋଣ ତ୍ରିଭୁଜର ବା ACB କୋଣ ହେଇଯିବ 100 ଡିଗ୍ରୀ। ତେବେ ପିଲାମାନେ ବୁଝିପାରିଲ ତ, ଡି କୋଣ ସାଙ୍ଗେ ଏଭଳି କୋଶ୍ଚିନ୍ ଥିଲେ ସି କି ସି କେବେ ଅନୁରୂପ କରିବ ନାହିଁ। ଡି କୋଣ ସାଙ୍ଗେ ବଡ଼ ତ୍ରିଭୁଜର ସି କୋଣକୁ କରିବ ସାଦୃଶ୍ୟ ଏବଂ ସି କୋଣକୁ ଏ କୋଣ ସହିତ କରିବ ସାଦୃଶ୍ୟ, ଯାହାଫଳରେ ଆମ କୋଶ୍ଚିନ୍ ଆନ୍ସର ଆମେ ସହଜରେ ପାଇଯିବା। ତାହେଲେ ACB କୋଣ ହେଲେ 100 ଡିଗ୍ରୀ। ACB କୋଣ ହଉଛି କୋଉ କୋଉ କୋଣ ମିଶିକି ନା DCB କୋଣ ମିଶାଣ ACD କୋଣ ସମାନେ 100 ଡିଗ୍ରୀ। ତାହେଲେ DCB କୋଣ ହଉଛି କେତେ? DCB କୋଣ ଆମେ ବାହାର କରିଦେଇଛେ 30 ଡିଗ୍ରୀ, କାରଣ ତ୍ରିଭୁଜ DBC ତ୍ରିଭୁଜରେ 100 ଦେଇଛି ଡି କୋଣ, ବି କୋଣ 50 ଡିଗ୍ରୀ, ଦିଟା ମିଶି 180ରୁ ଫେଡ଼ିଦେଲେ DCB କୋଣ 30 ଡିଗ୍ରୀ। ତାହେଲେ ACD କୋଣ କେତେ ନା ACD କୋଣର ପରିମାଣ ହଉଛି 100 ଫେଡ଼ାଣ 30 ସମାନେ 70 ଡିଗ୍ରୀ। ଆମେ ପିଲାମାନେ 37 ନମ୍ବର ପ୍ରଶ୍ନକୁ ଯିବା। ଏଇ କୋଶ୍ଚିନ୍ ଗୁଡ଼ିକ ଆମେ ଯୋଉ ନୂଆ TBW ଆସିଛି 2022 ମସିହାର, 21-22 ମସିହାର, ସେଇ TBW ଆମେ ଶାଦୃଶ୍ୟତା ଚାପ୍ଟରର 37 ନମ୍ବର କୋଶ୍ଚିନ୍ କରୁଛେ। ତାହେଲେ 37 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ABC ରେ AB ଦେଇଛି 5 ସେମି, ଗୋଟେ ତ୍ରିଭୁଜ କରିଦେବା ABC। ତାହେଲେ AB ହଉଛି 2.5 ସେମି, BC ହଉଛି 2 ସେମି, AC ହେଉଛି 3.5 ସେମି। ସେପରି ଭାବେ PQR ତ୍ରିଭୁଜ କରିଦେବା। PQR ତ୍ରିଭୁଜରେ PQ ହେଉଛି 5 ସେମି, QR ହେଉଛି 4 ସେମି, PR ହେଉଛି 7 ସେମି। ତାହେଲେ Q କୋଣ ଦେଇଛି 70 ଡିଗ୍ରୀ, ତାହେଲେ B କୋଣ କେତେ? ତାହେଲେ ଏଇଟା ପିଲାମାନେ ବି କୋଣ ଆଉ ସି କୋଣ କ୍ୟୁ କୋଣ ଅନୁରୂପ କୋଣ ହେବେ କେତେବେଳେ ନା ଯେତେବେଳେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହବ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଆମେ ଏଠି କିପରି କରିବା? ଯଦି ଆମେ ତାଙ୍କ ଅନୁରୂପ ବାହୁର ଅନୁପାତ ଆମ ପାଖରେ ସମାନ ହେଇଗଲା, ତାହେଲେ ଅନୁରୂପ ବାହୁ ମାନେ AB ର ଅନୁରୂପ ହଉଛି PQ। ତାହେଲେ AB ର କେତେ? 2.5, PQ କେତେ? 5। ତାହେଲେ 2.5ର 2 ଗୁଣ ହଉଛି 5, ତେଣୁ କାଟିଦେଲେ ଏଠି ହେଲା 1 ବିଭକ୍ତକ 2। ତେବେ BC Bai QR, BC ହେଲା 2, QR ହେଲା 4, କାଟିଦେଲେ କେତେ ନା 1 ବିଭକ୍ତ 2 ବାହାରିଲା। ସେଇଭଳି ଭାବରେ AC ହଉଛି କେତେ? 3.5, PR ହଉଛି କେତେ? 7। 3.5ର 2 ଗୁଣ ହଉଛି 7, କାଟିଦେଲେ 2, 1 ବିଭକ୍ତ 2। ତାହେଲେ ସମସ୍ତଙ୍କ ଅନୁପାତ ସମାନ ହେଇଗଲା। ତେଣୁକରି ଆମେ କହିପାରିବା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ସାଦୃଶ୍ୟ ଯେହେତୁ ବି କୋଣର ଅନୁରୂପ କୋଣ ହଉଛି କ୍ୟୁ କୋଣ, ତେଣୁକରି ବି କୋଣ ଯେହେତୁ ହଉଛି କ୍ୟୁ କୋଣ ହଉଛି 70 ଡିଗ୍ରୀ, ତେବେ କ୍ୟୁ କୋଣ ଯାଇ 70 ଡିଗ୍ରୀ ପକେଇଦେଲେ ଆମେ ବି କୋଣ ପାଇଯିବା 70 ଡିଗ୍ରୀ। ତାହେଲେ ଏବେ ଆମେ 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନରେ କଣ ଦେଇଛି ନା 38 ନମ୍ବର ପ୍ରଶ୍ନରେ ଦେଇଛି ଦୁଇଟି ସାଦୃଶ୍ୟ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ମନେକର ପ୍ରଥମଟିର କ୍ଷେତ୍ରଫଳ ହଉଛି କେତେ? ଏକ୍ସ। ତାହେଲେ ଦ୍ୱିତୀୟଟିର ହବ କେତେ? ଦ୍ୱିତୀୟଟିର କ୍ଷେତ୍ରଫଳ ହବ 9x, ତାର 9 ଗୁଣ। ତାହେଲେ ଆମେ ଜାଣିଛେ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ନା କ୍ଷେତ୍ରଫଳର ଅନୁପାତ ତାଙ୍କର ବାହୁ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଏଠି ଗୋଟେ ତ୍ରିଭୁଜ ହେଲା କ୍ଷେତ୍ରଫଳ ଏକ୍ସ ନେଇଛେ ଆମେ, ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହଉଛି 9x ସମାନେ ଅନୁରୂପ ବାହୁ। ଯଦି ଆମେ ABC ତ୍ରିଭୁଜ ନେବା ଆଉ PQR ତ୍ରିଭୁଜ ନେବା, ତାହେଲେ ତା ଅନୁରୂପ ବାହୁ ହଉଛି AB by PQ, ତାଙ୍କର ବର୍ଗ। ତାହେଲେ ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ହେଇଯିବ x by 9x, x x କଟିଗଲେ AB by PQ। ତାହେଲେ ଏଠି ହବ 1/9 ର root over is equal to AB by PQ। ତାହେଲେ କେତେ ହବ ନା 1/3। ତାହେଲେ ଅନୁରୂପ ବାହୁର ଅନୁପାତ ହେଇଯିବ ଏଠି 1:3, ଯୋଉଟା ଅପସନ ସି ରେ ଦେଇଛି। 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନରେ କଣ ଦେଇଛି ନା ତ୍ରିଭୁଜ ABC ରେ AB ହଉଛି 5 ସେମି, BC 7 ସେମି, AC 9 ସେମି। ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା 63 ସେମି ହେଲେ PQ ର ଦୈର୍ଘ୍ୟ କେତେ ସେମି? ତାହେଲେ ଏଇଟା ଟିକେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ABC ଆଉ ତ୍ରିଭୁଜ PQR। ଦେଖ ପିଲାମାନେ, ଏଇଠି ଆମେ ଜାଣିଛେ ଦୁଇଟି କୋଶ୍ଚିନ୍ ଦେଇଦେଇଛି ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି। ଆମେ ଜାଣିଛେ ତାଙ୍କର ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ, କିନ୍ତୁ ଏଠି ଗୋଟେ ତ୍ରିଭୁଜର ପରିସୀମା ଦେଇଛି, PQR ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଦେଇନାହିଁ। ABC ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 5 ସେମି, BC ଦେଇଛି 7 ସେମି ଆଉ AC ଦେଇଛି 9 ସେମି। ପିଲାମାନେ ଏଠି କନଫ୍ୟୁଜନ ହେଇଯାଆନ୍ତି ଯେ ଗୋଟେ ତ୍ରିଭୁଜର ପରିସୀମା ଦେଇଛି ଆଉ ଗୋଟେ ତ୍ରିଭୁଜର ପରିସୀମା ଦେଇନି, ଗୋଟେ ତ୍ରିଭୁଜର ସବୁ ବାହୁ ଦେଇଛି ଆଉ ଗୋଟେ ତ୍ରିଭୁଜର କିଛି ବାହୁ ଦେଇନି, ତାହେଲେ କେମିତି ବାହାର କରିବେ? କିନ୍ତୁ ଏଇଠି ହଉଛି ଏଇଟା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏଇଥିପାଇଁ, କାରଣ ABC ତ୍ରିଭୁଜ ତିନିଟା ବାହୁ ଦେଇଛି, କିନ୍ତୁ ଏଠି ABC ତ୍ରିଭୁଜର ପରିସୀମା ଦେଇନି। ଆମର ପରିସୀମା କେମିତି ବାହାରେ ନା ତିନିଟାଙ୍କ ବାହୁର ସମଷ୍ଟି। ତାହେଲେ ଆମେ ତିନିଟା ବାହୁର ସମଷ୍ଟିକୁ ମିଶେଇ ଦେଲେ 9 5 14, 14 7 21। ତା ମାନେ ତ୍ରିଭୁଜ ABC ର ପରିସୀମା ଆମେ ପାଇଗଲେ। ତାହେଲେ ତ୍ରିଭୁଜ ABC ର ପରିସୀମା ହଉଛି କେତେ ପିଲାମାନେ? କେତେ ନା 21 ସେମି। ତାହେଲେ 21 ସେମି ଯେହେତୁ ଆମେ ପାଇଗଲେ, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ତାଙ୍କର ବାହୁର ଅନୁପାତ ସହିତ ସମାନ। ତାମାନେ AB by PQ। ତାହେଲେ ତ୍ରିଭୁଜ ABC ର ପରିସୀମା ହେଉଛି, ABC ର ପରିସୀମା 21 ସେମି, ତ୍ରିଭୁଜ PQR ର ପରିସୀମା 63। ତାହେଲେ AB by PQ 21 42 71 63। ତାହେଲେ ଆମର ବାହୁର ଅନୁପାତ ପାଇଗଲେ ଆମେ 1 ବିଭକ୍ତକ 3 ସେମି। ସେ କିନ୍ତୁ ପଚାରିଛି ଏଠି ହେଲେ PQ ର ଦୈର୍ଘ୍ୟ କେତେ ସେମି। ତାହେଲେ PQ ର ଦୈର୍ଘ୍ୟ କିପରି ବାହାର କରିବା ନା AB ର ଦୈର୍ଘ୍ୟ ଆମେ ଜାଣିଛେ, AB ଦୈର୍ଘ୍ୟ ଦେଇଛି 5 ସେମି, PQ ବାହାର କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ PQ is equal to 5 into 3। ତାହେଲେ PQ ର ଦୈର୍ଘ୍ୟ ହେଉଛି 5 3 15 ସେମି। ଏବେ ଆମେ 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ, କେଉଁ ତ୍ରିଭୁଜଟି BOC ତ୍ରିଭୁଜ ସହିତ ସାଦୃଶ୍ୟ ହେବ? ତାହେଲେ ଯଦି ABE ତ୍ରିଭୁଜ ଆଉ ACD ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? ସମାନ। ତେଣୁକରି DBE ତ୍ରିଭୁଜ ଆଉ DCE ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଯେ ଏମାନଙ୍କ କ୍ଷେତ୍ରଫଳ ସମାନ ହେଲେ ଏମାନଙ୍କର ଏକା ଉଚ୍ଚତା ମଧ୍ୟରେ ରହିବେ, ତେଣୁକରି D parallel BC ସହିତ ସମାନ୍ତର ହେଇଯିବ। ସମାନ୍ତର ହେଇଗଲେ, ଏଇ ସମାନ୍ତର ହେଇଗଲେ D parallel BC ହେଇଗଲେ, ଏଇଟା ଛେଦକ ରେଖା ହେଲେ ଏଇ କୋଣ ଆଉ ଏଇ କୋଣ ହେଇଯିବେ କ'ଣ, କୋଉ କୋଣ ନା ଏକାନ୍ତର କୋଣ। ସେହିପରି ଭାବେ ଏଇ କୋଣ ଏଇ କୋଣ ହେଇଯିବେ ସମାନ, ଏକାନ୍ତର କୋଣ। ଏଇଟା ହେଇଯିବ ପ୍ରତୀପ କୋଣ, ଦିଟାଙ୍କ ସମାନ ହେଇଯିବେ। ତେଣୁକରି ତ୍ରିଭୁଜ BOC ସହିତ ତ୍ରିଭୁଜ ସାଦୃଶ୍ୟ ତ୍ରିଭୁଜ DOE ହେଇଯିବ। ଏବେ ଆମେ 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ABCD ଟ୍ରାପିଜିୟମରେ AB parallel CD, AB ସମାନ୍ତର CD, AC ଏବଂ BD ର ଛେଦବିନ୍ଦୁ P। ତାହେଲେ AP ଯଦି AP, ଏ ଛେଦବିନ୍ଦୁଟା ହେଲା P, AP 3 ସେମି ଦେଇଛି, PC ଦେଇଛି 4 ସେମି, BP ଦେଇଛି 4.5 ସେମି ହେଲେ PD କେତେ ସେମି ବାହାର କର। ତାହେଲେ ଆମେ ଫାଷ୍ଟ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜକୁ ସାଦୃଶ୍ୟ କରିବା। ତାହେଲେ AB parallel DC ସହିତ ଏଇଟା ଛେଦକ ରେଖା ହେଲେ ଏଇ କୋଣ ଆଉ ଏଇ କୋଣ ହେଇଯିବେ ଏକାନ୍ତର କୋଣ। ସେହିପରି ଭାବେ ଏଇ କୋଣ ଆଉ ଏଇ କୋଣ ହେଇଯିବେ ଏକାନ୍ତର କୋଣ ଏବଂ ଏଇ କୋଣ ଏଇ କୋଣ ହେଇଯିବେ ପ୍ରତୀପ କୋଣ। କି କୋଣ ନା ପ୍ରତୀପ କୋଣ। ଏବଂ ଏଇ କୋଣ ଆଉ ଏବଂ ଏଇ କୋଣ ଏଇ ଦିଟା ହେଇଯିବେ ଏକାନ୍ତର କୋଣ। ଏକାନ୍ତର କୋଣ ଆମେ ଜାଣିଛେ, ଏକାନ୍ତର କୋଣ ହଉଛି ସମାନ। ତେଣୁକରି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବ। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ଅନୁରୂପ ବାହୁମାନେ ହେଇଯିବେ ସମାନ। ତ୍ରିଭୁଜ APB ସାଦୃଶ୍ୟ ତ୍ରିଭୁଜ DPC। ତାହେଲେ ସାଦୃଶ୍ୟ ହେଇଗଲେ ତା ଅନୁରୂପ ବାହୁର ଅନୁପାତ ସମାନ ହେଇଯିବ। ଯେହେତୁ ଏଇ କୋଣ ସହିତ ଏଇ କୋଣଟା ହଉଛି ଏକାନ୍ତର କୋଣ, ଏଇ କୋଣର ସମ୍ମୁଖୀନ ବାହୁ PC, ଏଇ କୋଣର ସମ୍ମୁଖୀନ ବାହୁ AP, ତାମାନେ AP by PC ସମାନେ ଯୋଉ କୋଣ ଦିଟା ସମାନ ତା ସମ୍ମୁଖୀନ ବାହୁ ହବ ସମାନ, ତେଣୁକରି ତାର ଅନୁପାତ ହବ ସମାନ। ସେହିପରି ଭାବେ ଏଇ କୋଣ ସାଙ୍ଗେ ଏଇ କୋଣ ଏକାନ୍ତର କୋଣ, ତେଣୁ ୟାର ସମ୍ମୁଖୀନ ବାହୁ DP, ୟାର ସମ୍ମୁଖୀନ ବାହୁ ହେଉଛି BP। ଯେହେତୁ ଆମେ APB ତ୍ରିଭୁଜର ବାହୁଟିକୁ ଉପରେ ନେଇଛେ, ତେଣୁକରି APB ତ୍ରିଭୁଜର PB ବାହୁକୁ ନେବା ଉପରେ ଆଉ PD ବାହୁ ତଳେ। ତାହେଲେ AP ଦେଇଛି କେତେ ନା 3 ସେମି, PC ବାହୁ କେତେ ଦେଇଛି 4 ସେମି, PB ବାହୁ କେତେ ଦେଇଛି 4.5 ସେମି। ତାମାନେ PD କହିଛି ନିର୍ଣ୍ଣୟ କରିବା ପାଇଁ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 4.5 into 4 is equal to 3 into PD। ତାହେଲେ 45/10 ଇଣ୍ଟୁ 4 ଗୁଣନ 3 is equal to PD। 3ରେ 3ଟା ଗୁଣା ହେଇଛି, ଏପଟେ ଆସିକି ହରା ହେଲା, 3ରେ କଟିଗଲେ 3 କେ 3, ଏପଟୁ 1 ଆସିଲେ 15, 3 ପଞ୍ଚା 15, 5 ଦୁଗୁଣେ 10, 5 ତିରି 15, 2 ଦୁଗୁଣେ 4, 3 ଦୁଗୁଣେ 6। ତା ମାନେ PD ହେଉଛି କେତେ ନା 6 ସେମି, ଯୋଉଟା ଅପସନ୍ ବି ରେ ଦେଇଛି। ଏବେ ଆମେ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ABCD ଟ୍ରାପିଜିୟମରେ AB parallel CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ ହେଉଛି P। CP ଦେଇଛି 4 ସେମି, AP ଦେଇଛି 2 ସେମି, DP ଦେଇଛି 3 ସେମି ହେଲେ BD କେତେ ସେମି? ତାହେଲେ BD ର ଦୈର୍ଘ୍ୟ ଆମେ ବାହାର କରିବା। ୟା ପୂର୍ବ କୋଶ୍ଚିନ୍ଟାରେ ଆମେ ଡିସ୍କସନ୍ କରିଥିଲେ, ଯଦି AB parallel CD ଦେଇଦିଏ, ତାହେଲେ ଏଇଟା ଛେଦକ ରେଖା ହେଲେ ଏଇ କୋଣ ଆଉ ଏଇ କୋଣ ହେବେ ଏକାନ୍ତର କୋଣ, ସମାନ ହେଇଯିବେ। ତାହେଲେ ଏଟା ଯଦି ଛେଦକ ରେଖା ହୁଏ, ତାହେଲେ ଏଇ କୋଣ ଏଇ କୋଣ ହେଇଯିବେ ଏକାନ୍ତର କୋଣ, ସମାନ ହେଇଯିବେ। ଏଇ ଦିଟା ହେଇଯିବ ପ୍ରତୀପ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବେ। ତାହେଲେ ତ୍ରିଭୁଜ APB ସାଦୃଶ୍ୟ ତ୍ରିଭୁଜ DPC। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ ତାଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ। ତାହେଲେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ, ୟାର ସମ୍ମୁଖୀନ ବାହୁ PC ଆଉ ୟାର ସମ୍ମୁଖୀନ ବାହୁ ହେଉଛି AP। ତା ମାନେ AP Bai PC ସମାନ ଏଇ କୋଣର ସମ୍ମୁଖୀନ ବାହୁ BP। ତାହେଲେ BP Bai ଏଇ କୋଣର ସମ୍ମୁଖୀନ ବାହୁ ହେଉଛି DP। ତାହେଲେ AP ହେଉଛି କେତେ ସେମି ନା AP ଦେଇଛି 2 ସେମି, PC ଦେଇଛି କେତେ ନା 4 ସେମି, BP ହେଉଛି ଆମକୁ ଜଣା ନାହିଁ ଏବଂ DP ର ମୂଲ୍ୟ ଦେଇଦେଇଛି 3 ସେମି। ଆମେ ଏଠାରେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 3 ଗୁଣନ 2 ସମାନେ 4 ଇଣ୍ଟୁ BP। ତାହେଲେ ଆମେ 3 ଗୁଣନ 2 ବାଇ 4 କରିଦେଲେ BP ବାହାରିଯିବ। 2 ଦୁଗୁଣେ 4 ସମାନେ 3 ବିଭକ୍ତକ 2 ସମାନେ BP। କିନ୍ତୁ ଆମକୁ ବାହାର କରିବାକୁ ଦେଇଛି କ'ଣ ନା BD। ତାହେଲେ BD ହେଉଛି କେମିତି ବାହାରିବ ନା BD ହେଉଛି ବାହାରିବ DP ମିଶାଣ PB। ତାହେଲେ DP ହେଉଛି କେତେ? 3 ସେମି। PB ହେଉଛି କେତେ ନା 3 ବିଭକ୍ତ 2 ସେମି। ପ୍ଲସ୍ ଆଉ 2 ନେଲେ 3 ଦୁଗୁଣେ 6 ମିଶାଣ 3, ତାହେଲେ 6 3 9 ବାଇ 2। 9 ବାଇ 2 ହେଉଛି କେତେ ନା 4.5, ଯୋଉଟା ଅପସନ୍ ଏ ରେ ଦେଇଛି। ଏବେ ପିଲାମାନେ 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି ନା ABCD ଟ୍ରାପେଜିୟମରେ AB parallel DC ଦେଇଛି, AB ଦେଇଛି 9 ସେମି ଆଉ DC ଦେଇଛି 6 ସେମି, ପୁଣି ଥରେ DC ଦେଇଦେଇଛି 6 ସେମି, BD ଦେଇଛି 12 ସେମି। ତାହେଲେ ପଚାରିଛି BO କେତେ? ଦେଖ ପିଲାମାନେ, ଏଠି BD ଦେଇଛି 12 ସେମି, AB ଦେଇଛି 9 ସେମି, DC ଦେଇଛି 6 ସେମି। ତେଣୁକରି DC ଦିଥର ଦେଇଦେଇଛି କୋଶ୍ଚିନ୍ରେ 6 ସେମି। ତେଣୁକରି ମୁଁ ଭାବୁଛି ଏ କୋଶ୍ଚିନ୍ଟା ବୋଧେ ଭୁଲ ଅଛି କ'ଣ। ଏଠି ବି କୋଉଟା ମାନେ କେମିତି ବାହାରିବ ଟିକେ ବି କିଛି ଜଣା ପଡୁନାହିଁ। ତେଣୁକରି କୋଶ୍ଚିନ୍ଟା ଭୁଲ ଅଛି ବୋଧେ। ଏବେ ଆମେ 44 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆମେ 44 ନମ୍ବର ପ୍ରଶ୍ନକୁ ଯିବା। 44 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଦେଇଛି ନା ତ୍ରିଭୁଜ ABCରେ ବି କୋଣ ଦେଇଦେଇଛି 90 ଡିଗ୍ରୀ, BD ଲମ୍ବ AC ପ୍ରତି ହେଲେ BD ଦେଇଛି 4 ସେମି, BDଟା ଦେଇଛି କେତେ 4 ସେମି, AD ଦେଇଛି 3 ସେମି ଏବଂ AC ର ମୂଲ୍ୟ କେତେ ପଚାରିଛି। ତାହେଲେ ଏଇଠି ମୁଁ ଯେଉଁ ପୂର୍ବରୁ ଫର୍ମୁଲା ଭିଡ଼ିଓ ଛାଡ଼ିଥିଲି ଗୋଟେ ସାଦୃଶ୍ୟ ତ୍ରିଭୁଜର, ସେଇ ଫର୍ମୁଲା ଯାଇ ପିଲାମାନେ ଦେଖିବ ଯେ ସେଇ ଭିଡ଼ିଓଟାରୁ ଯାଇ ଦେଖିବ ଯେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତା ସେଇ କୋଣରୁ ତା ବିପରୀତ ବାହୁ ପ୍ରତି ଲମ୍ବ ଟଣା ହେଇଥିଲେ ତା ଫର୍ମୁଲା କ'ଣ ହୁଏ ନା BD ର square is equal to AD into DC ହୁଏ। ତାହେଲେ ସେ ପୂର୍ବ ଫର୍ମୁଲା ଭିଡ଼ିଓଟାକୁ ସଦୃଶ୍ୟ ତ୍ରିଭୁଜ ଗଣିତ କରିବା ପୂର୍ବରୁ ସେଇ ଭିଡ଼ିଓଟାକୁ ଭଲରେ ଦେଖିବ, ତାହେଲେ ଯାଇକି ସଦୃଶ୍ୟ ଗଣିତ ଗୁଡ଼ା ସହଜରେ ଅତି ସହଜରେ କରିପାରିବ। ତାହେଲେ BD ର ସ୍କୋୟାର ଦେଇଛି କେତେ ନା 4 ସେମି, 4 ସ୍କୋୟାର, AD ର ସ୍କୋୟାର ଦେଇଛି 3 ସେମି। ଆମେ DC ର ମୂଲ୍ୟ ବାହାର କରିବା, ତାହେଲେ 16/3 ସମାନେ DC। କିନ୍ତୁ ସେ ପଚାରିଛି ଆମକୁ AC ର ମୂଲ୍ୟ ବାହାର କରିବା ପାଇଁ। ତାହେଲେ AC ର ମୂଲ୍ୟ କେମିତି ବାହାରିବ ନା AC ହେଉଛି AD ମିଶାଣ DC। ହଁ ନା ନାଇଁ ପିଲାମାନେ? AD ମିଶାଣ DC। ତାହେଲେ AD ହେଉଛି କେତେ ନା 3 ସେମି, DC ହେଉଛି କେତେ? 16 ବିଭକ୍ତକ 3। ତାହେଲେ ଲସାଗୁ 3 ନେଲେ 3 3 9 ମିଶାଣ 16, ତାହେଲେ 25/3। ତାହେଲେ ଏସିର ମୂଲ୍ୟ ହେଉଛି କେତେ ନା 25/3, ଯୋଉଟା ଅପସନ୍ ନମ୍ବର ଡିରେ ଦେଇଛି।